ଦେବଶିଳ୍ପୀ ବିଶ୍ୱକର୍ମା, ଯାହାର ସ୍ପର୍ଶ ମାତ୍ରକେ ନିର୍ମିତ ହୋଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରିକା, ଆଉ ପୁଣି ମା ଲକ୍ଷ୍ମୀଙ୍କ ପୁରାଣ ବର୍ଣ୍ଣିତ ମହୋଦଧି ତଟରେ ଯୋଜନ ବ୍ୟାପୀ ପ୍ରାସାଦ, ଲଙ୍କାପତି ରାବଣର ସ୍ୱର୍ଣ୍ଣଲଙ୍କା। ସେଇ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଅତ୍ୟନ୍ତ ଆନନ୍ଦ ଓ ଶ୍ରଦ୍ଧାର ସହ ପାଳିତ ହୋଇଯାଇଛି ବୌଦ୍ଧ ଜିଲ୍ଲାର କୋଣ ଅନୁକୋଣରେ। ଜିଲ୍ଲାର ସଦର ମହକୁମା ବୌଦ୍ଧ ସହରର ଅନେକ ସ୍ଥାନରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ମହା ଆଡ଼ମ୍ବରରେ ପାଳିତ ହୋଇଛି ବିଶ୍ୱକର୍ମା ପୂଜା।
ଆଉ ଆମେ ଏଇଟା ବିଶ୍ୱକର୍ମା ପୂଜା କରି ଆସୁଛୁ ଆଉ ଆଗକୁ ବି କରମୁ। ଆଉ ଆମର ଏଇଟା ଚାଲିଛେ ପୂଜା, ବାବାଙ୍କର ପୂଜା ଚାଲିଛେ ଆଉ ପୂଜା ବି ଆହୁରି ହବ।
ସହରସ୍ଥ ବିଦ୍ୟୁତ୍ ବିଭାଗ ପକ୍ଷରୁ 1962 ମସିହାଠାରୁ ଏପର୍ଯ୍ୟନ୍ତ ପାଳିତ ହୋଇଛି ଏହି ପୂଜା। ତାଛଡ଼ା PWD ବିଭାଗ କାର୍ଯ୍ୟାଳୟ, ସହରର ପାନୀୟ ଜଳ ଯୋଗାଣ PHD କାର୍ଯ୍ୟାଳୟ, ଜିଲ୍ଲା ଜଳସେଚନ ବିଭାଗର କାର୍ଯ୍ୟାଳୟ, ଟ୍ରକ୍ ମାଲିକ ସଂଘ, ଓଡ଼ିଶା ଡ୍ରାଇଭର ସଂଘ ବୌଦ୍ଧ ଶାଖା, ଅଟୋ ମାଲିକ ସଂଘ, ବସ୍ ମାଲିକ ସଂଘ, ପାଇପ୍ ମିସ୍ତ୍ରୀ ସଂଘ, ଘରୋଇ ବିଦ୍ୟୁତ୍ କାରିଗର ସଂଘ ଇତ୍ୟାଦି ସହରର ବିଭିନ୍ନ ସ୍ଥାନରେ ବିଶ୍ୱକର୍ମା ପୂଜା କମିଟି ପକ୍ଷରୁ ଏହି ପୂଜାର ଆୟୋଜନ କରାଯାଇଛି। ସମଗ୍ର ସହର ଉତ୍ସବ ମୁଖର ହୋଇପଡ଼ିଛି।
ଆଉ ଆମର ବିଶ୍ୱକର୍ମା ପୂଜା ଗତକାଲିଠୁ ଆରମ୍ଭ ହେଇଛି। ଏହା ବିଗତ 72 ମସିହାରୁ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ଆସୁଛି ଆଉ ତାକୁ ଆମେ ବଜାୟ ରଖିଛୁ ଆଜି ପର୍ଯ୍ୟନ୍ତ। ଆମେ ତାକୁ ଯେଉଁ ପ୍ରକାର ଆଗରୁ ପୁରୁଣା ଷ୍ଟାଫ୍ ମାନେ କରି ଆସୁଥିଲେ, ଆମେ ତାକୁ ମାନେ ଆଗକୁ ଚଲାଉଛୁ ଆଉ ସଂସ୍ଥାକୁ ମଧ୍ୟ ବଞ୍ଚେଇ ରଖିଛୁ। ଆଉ ଭଗବାନ ବିଶ୍ୱକର୍ମାଙ୍କ ଆଶୀର୍ବାଦରେ ସୁରୁଖୁରୁରେ ଚାଲୁଛି। ଆଉ ଏଇଠି ଆମର ସମସ୍ତ ଷ୍ଟାଫ୍ ଭାଇମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଆଉ କାଲି ଆମର ପୂଜା, କାଲି ପୂଜା ଦିନରେ, ବିଶ୍ୱକର୍ମା ପୂଜା ଦିନରେ କାଲି ପାଲା ପରିବେଷଣ ହେଇଥିଲା। ଆଜି ଆମେ ସଂକୀର୍ତ୍ତନ ମଣ୍ଡଳୀ ମର୍ଜାକୁଦରୁ ତାଙ୍କୁ ଆମନ୍ତ୍ରଣ କରିଥିଲୁ ଆଉ ସେମାନେ ଆସି ଆଜି ଆସି ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। କାଲିକି ଆମର ବିସର୍ଜନ ହେବାର ରହିଛି, କାର୍ଯ୍ୟକ୍ରମ ରହିଛି।
ବିଭିନ୍ନ ପୂଜା କମିଟି ପକ୍ଷରୁ ସଂକୀର୍ତ୍ତନ, କୃଷ୍ଣଗୁରୁ ଆଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଛି। ବୌଦ୍ଧ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆୟୋଜିତ ସମ୍ବଲପୁର ମେଲୋଡିରେ ବିଶିଷ୍ଟ ସମ୍ବଲପୁରୀ ସଙ୍ଗୀତ ଓ ନୃତ୍ୟକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।